ଏଇଠି ଆଜ୍ଞା ଦେଖନ୍ତୁ ଆପଣଙ୍କ ହିରୋଇନର ଅବସ୍ଥା। ମୋ ଦେଖା, ମୋ ଦେଖା, ମୋ ଦେଖା। ଲୋ ବାପା ମା, ଏ କଣ ହେଇଛି ଲୋ କାଜୁ?
ଦିଦି, ଏ କଣ କଲ? ତମ ଗୋଡକୁ କଣ?
ସୁନ୍ଦରୀ କାଜୁ।
ତମ ଗୋଡକୁ ଘୁରିଗଲେ ମୁଁ ବି
ଭଲ ଦେଖାଯାଉନି?
ହେଁ, ବହୁତ ସୁନ୍ଦର ଦେଖାଯାଉଛ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛ।
ଭଲ ଦେଖାଯାଉଛି ହେଲା।
ଆଉ ସେଇଟା ସୌନ୍ଦର୍ଯ୍ୟଟା ଭଲ, ସେଇଟା ନୁହଁ କି?
ବହୁତ ଭଲ ଦେଖାଯାଉଛି। ଏତେ ଗୋଟେ ସୁନ୍ଦର
ଆରେ ମୁଁ ନେଚୁରାଲ ଭଲ ଦେଖିବା ପାଇଁ।
ନେଚୁରାଲ ଭଲ ଦେଖିବା ପାଇଁ। କଣ ଖାଇବ କଣ ଯାଇକି ଏବେ?
ତ କିଛି ନା, ଘରେ ଯାହା ହେଇଥିବ।
କଣ କରିକି ଆଇଥିଲ ସକାଳେ?
ଘରେ ଆମର ଅରୁଆ ହେଇଥିଲା, ଯେହେତୁ ଆଜି ଚୈତ୍ର।
ମଙ୍ଗଳବାର, ପ୍ରଥମ ମଙ୍ଗଳବାର।
ହଁ,
ତମେ ବାରୁଛ?
ସେମିତି ହଁ, ବାରେ ସଂକ୍ରାନ୍ତି ତ ଏମିତି ଆମେ ଆଇଁଷ ଖାଉନା, ତ ଏମିତି ବାରେ କିଛିଟା ଜିନିଷ ମାନିବାକୁ ପଡିବ ଆମକୁ।
ନାରୀ ନା। ଟୁ ବି ଅନେଷ୍ଟ ଆଜ୍ଞା, ଏଟା ଭଲ ଝିଅଟା।
ହଁ ୟାର।
ମୁଁ ଅନେଷ୍ଟଲି ସମସ୍ତଙ୍କ ସାମ୍ନାରେ କହୁଛି, ଇ ନାରୀଟି ଭଲ ନାରୀଟି, ଭଲ ଝିଅଟେ, ଦୁଇ କୂଳକୁ ହିତା ଏଇଟା ହବ। ଆକ୍ଚୁଆଲି ୟାର ବହୁତ ଭଲ ଗୁଣ ଏଇଟା, ସବୁ ବାଲାନ୍ସ କରିଯାଏ।
ହେଇଲୋ ମା,
ଆବେ ସତ କଥା କହୁଛି।
Thank you.
ଖାଲି thank you, ଆଉ କିଛି ନୁହଁ।
ହଁ, ତମକୁ କଣ କହୁଛ ବେ? ଆକ୍ଚୁଆଲି କୃଷ୍ଣା ବି ବହୁତ ଭଲ,
ଏଇଟା ଶଳା ତମେ ମନରୁ କହିନ, ଏଇଟା ମୁଁ କହିଲି ଫୋପାଡ଼ି ଦେଲ ଗୋଟେ।
ବହୁତ ଭଲ ତମେ।
ହଁ ସତରେ, ହଁ ବହୁତ ଭଲ। ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି। କାଲି ଆସିଲେ କାଜୁ ସାଙ୍ଗରେ ପୁରା ପ୍ରପରଲି ଭିଡ଼ିଓ କରିବି। ବ୍ଲଗ୍ଟା ଏଣ୍ଡ କରିଦେଉଛି ମାନେ କ'ଣ କି ଏଇଟା ଯିବା ଏବେ ଘରକୁ, ଘରକୁ ଯିବି।
ହଁ।
ଆଉ ଏବେ ଆପଣଙ୍କୁ ଏତିକି ଥାଉ, ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କାଲି ହେବ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା କଥା କ'ଣ କି, ସକାଳେ ମୋତେ କଲ୍ ଟାଇମ୍ ଦିଆହେଇଥିଲା ସୁଟିଂର 11ଟା। 11ଟାରେ ଗଲାବେଳକୁ କେହି ଆର୍ଟିଷ୍ଟ ମେକଅପ୍ ନେଇନାହାନ୍ତି, କିଛି ଷ୍ଟାର୍ଟ ହେଇନି। ମୁଁ ଜାଣିଛି ସୁଟିଂ ଷ୍ଟାର୍ଟ ହେବ ଲଞ୍ଚ ପରେ। ମୋତେ ଅପେକ୍ଷା କରିଲେ ଅପେକ୍ଷା କଲେ 1:30 ବେଳକୁ ମୋତେ ଜିମ୍ ଛାଡ଼ିଲେ। ମୁଁ ଆସିକି ଏଇଠି ପହଞ୍ଚିଲି 1:45ରେ। ଏକ୍ସରସାଇଜ୍ର ଅଧା ହେଇଛି, ମୋତେ ଫୋନ୍ କରି କହୁଛନ୍ତି ଭାଇ ଆସନ୍ତୁ। କ'ଣ କରିବା, ଯିବାକୁ ପଡ଼ିବ। ଅନଅର୍ଗାନାଇଜ୍ଡ ଜିନିଷ, ଷ୍ଟିଲ୍ ଆମକୁ ଯାଇକି ସୁଟିଂ କରିବାକୁ ପଡ଼ିବ। ଅଧା ଆକ୍ଟିଭିଟିରୁ ଯାଉଛି, ବାସ୍ ତିନିଟା ଭେରିଏସନ୍ କରିଛି ବ୍ୟାକ୍ର। I was doing back today, latissimus dorsi, teres major, teres minor, ଏସବୁ ମସଲ୍ ଏଗୁଡ଼ା କଲି। ସୁଟିଂ ସେଟ୍କୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣ ଦେଖିଲେଣି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା ଟୋଟାଲ ସୁଟିଂ ସେଟ୍ର କଟୁ ଆସି ପହଞ୍ଚିଲି ତାପସ ମାନସ ଘରେ।
ଖାଇହବ? ଖାଇହବ?
ଆଜି ଦି ଜଣ ଯାକର ଜନ୍ମଦିନ।
କ୍ୟାଣ୍ଡେଲ ଦିଟାକୁ ମୁଁ ଖାଇବି।
Happy birthday, happy birthday, happy birthday.
ଧନ୍ୟବାଦ।
ହେଇ
ଇଆଡ଼େ ଇଆଡ଼େ ଇଆଡ଼େ।
thank you.
ଲାଜ କରୁଛି, ମୋ ଲାଜ ସରମ କିଛି ନାହିଁ,
ତମର ତ ତମ ଲାଜ ନାହିଁ ବା, ସତ କଥା।
କିଛି ନାହିଁ।
ତମ ଲାଜ, ତାର ଲାଜ ନାହିଁ କିନ୍ତୁ
ଦିଦିକୁ। Happy birthday to you, happy birthday to you.
ଆରେ କହ Prank ହେଇଗଲା।
Candle ଲଗାଅ। ମତେ ସେଇଟା ଦେ।
ଫୁଟା ଫୁଟି ବି ମାଡ଼ ଗୋଡ଼। ହଉ
ସେଇପାଇଁ ସବୁବେଳେ ଦୁନିଆ ମାଡ଼ ଗୋଳ ହଉଛି। 1, 2, 3, happy birthday to you.
ବୋଲୋ। ଆବେ happy birthday to you, happy birthday to you, happy birthday dear Tapas Manas, happy birthday to you.
Happy birthday Tutulu.
Tutulu.
Tapu.
Vlog ଅଧାରୁ ଷ୍ଟାର୍ଟ ହେଇଛି। Just look at the personality. Personality check କର ଟୋକାର। ଟୋକା ଟୋଟାଲ ଅଲଗା ପ୍ରକାର। ଟୋଟାଲ ଚୁଟି ଏମିତି କଟା ହେଇଛି, କିନ୍ତୁ ମୁଁ ତାକୁ ଶୁଆଇକି କୁଣ୍ଡଉଛି, ଅଲଗା ପ୍ରକାର। ବ୍ୟାଗି ଫିଟ୍ ଜିନ୍ସ, ଏଇଟା ସମରର ସାର୍ଟ, ଇଏ ସ୍ଲିପର, ଆଉ ଲେଦର ବ୍ୟାଗ୍। हमेशा चौड़ में रहने का, ମାନେ ପିନ୍ଧା ପିନ୍ଧି ଭିନସକୁ ଷ୍ଟ୍ରଙ୍ଗ କରିବ, ଇତର ପକେଇବ, ପରଫ୍ୟୁମ୍ ପକେଇବ, ଭଲ ପିନ୍ଧିବ, ବହୁତ ପଇସା କମେଇବ। ସେଇଟା ହେଉଛି ମୂଳ ଜିନିଷ। ଏନିୱେ, ତ ବର୍ତ୍ତମାନ ସମୟ ହେଇଛି 2:30 ଖଣ୍ଡେ ହେଲାଣି, 1:30 ଖଣ୍ଡେ ହେଲାଣି। ବର୍ତ୍ତମାନ ଚାଲି ସୁଟିଂ ସେଟ୍କୁ ଯିବା। ସୁଟିଂ ମୁଁ ନିଜକୁ ଦେଖୁଛି ଅଲଗା ପ୍ରକାର। I am sexy, I'm the king, I'm the lion, I'm the only unanimously by the decision of Mahaprabhu Shri Jagannath. ଯିବା ସୁଟିଂକୁ, ସୁଟିଂରେ କ'ଣ ହେଉଛି କ'ଣ ନାହିଁ ଦେଖିବା।
କେମିତି ଲାଗୁଛି ଟୋକା ତମର, ଟିକେ ନିଶ୍ଚିତ ଭାବରେ କମେଣ୍ଟରେ ବତେଇବ। ଇଏ ହଉଛି ଆମ ମଣିଷ ଅପା, ଆମ ମନୀଷା। ମନୀଷା, ହଁ ଅପା, ମୁଁ ତାକୁ ଡାକେ ମଣିଷ ଅପା।
ମଣିଷ ହବ। ଓହୋ।
ଏ ହଉଛି ଆମ ମଣିଷ ଅପା। ମଣିଷ ଅପା ଗୋଟେ କ'ଣ ଗୋଟେ ବସିକି କରୁଛି ତାର ଖାତା ଖତିଆନ ହିସାବ।
ହିସାବ କରୁଛି।
ହିସାବ କୋଉ ହିସାବ?
ନା, ହିସାବ କରିନି, ମାନେ ମୁଁ ମୋ ଡେଟ୍ ଗୁଡ଼ା ମ୍ୟାଚ୍ କରି ସିଗ୍ନେଚର କରୁଛି, ଛାଡ଼ି ଦେଇଥିବି କାଳେ।
ଆଜି ତମ ମେକଅପ୍ଟା ଭଲ ହେଇଛି କିଲୋ?
ଆଜି ମାଧବ ଭାଇ ମନ ଧ୍ୟାନ ଦେଇକି ମେକଅପ୍ ଦେଇଛେ।
ନା ନା, ରଖୁଛି ଦରକାର।
ଖାଇଛ କ'ଣ ଦିନ ବେଳେ?
ପଖାଳ ମାଛ।
କି ତମ ମାମା କରିଥିଲା ନା ତମେ କରିଥିଲ?
ତମ ପାଖରେ 8ଟାରେ ପହଞ୍ଚିବ।
ମାମା ମମ୍ did
ଓକେ, ତମର ତ ଭଲ ଭ୍ୟୁ ଯାଉଛି ଏବେ ଚ୍ୟାନେଲରେ, ମୁଁ ଦେଖିଛି ଭିଡ଼ିଓସ୍ ଗୁଡ଼ାକ।
କଣଟା ଯାଇଛି କହିଲ? 1000 2000 ଦେଖିଲନି
ହଁ, 1000, 2000, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏଇଭଳିଆ ଭ୍ୟୁ ଯାଉଛି।
କାହାର କୋଉ ଭିଡ଼ିଓ ଯାଇଥିଲୁ କି?
ତମର ପିକନିକ ପରଠୁ ତମର ପିକ୍ରେ ଯାଇଛି ସବୁ ତକ।
ବାସ୍ ସେତିକି, ସେଇ ଗୋଟିଏ
ସେଇ ଗୋଟେ କ'ଣ ସବୁ ତ।
ତାହେଲେ ପଇସା ଉଠି ଯାଇଛି, ଯୋଉ 3000 ଦେଇଥିଲେ ପିକନିକ୍ ପାଇଁ, ସେ ପଇସାଟା ତାହେଲେ ଉଠେଇ ଦେଇଛନ୍ତି। 3000 3 ଲକ୍ଷ ଉଠେଇ ସାରିଲେଣି।
ହଁ,
ଏଇଟା କଣ ଠିକ? ଏଇଟା ଠିକ କଥା?
ହରେଇ ଦେଲ 3000 ଟା ଦେ ଦେ, ହରେଇ ଦେ ଦେ ହରେଇ।
ମାନେ 3000କୁ 3 ଲକ୍ଷ ଟଙ୍କା ନେଇସାରିଲେଣି।
ଆଜି ଶୁକ୍ରବାର, ବିରିୟାନୀ ଗୋଟେ ଦିଅ, 5 ଟଙ୍କା ଦିଅ, ବିରିୟାନୀ ଖାଇବି।
5 ଟଙ୍କାରେ କି ବିରିୟାନୀ? କୋଉ ବିରିୟାନୀ କି 5 ଟଙ୍କା?
ମଟନ ବିରିୟାନୀ।
ମଟନ ବିରିୟାନୀ? ମଟନ ବିରିୟାନୀ ତ 100 230 ଟଙ୍କାରେ ହେଇଯିବ।
ନା ମ, 230 ଟଙ୍କା କ'ଣ ଅଧିକ?
ଅଧିକ ନା, 230 ଟଙ୍କା ହେଇଯିବ।
ହେଇଯିବ ନା?
ହଁ।
ମତେ ଆଣି
କଣ ଯୋଉ ତମର ଯୋଉ ହେଲା ତିନିଟାକୁ 3 ଲକ୍ଷ ହେଲା, ସେଇ ଖୁସିରେ ସେଟା ତମେ ଦେବା କଥା।
ତମେ ଖୁସି ହେବା କଥା ନା, ଗୋଟେ ଭଉଣୀଟାର ଏତିକି ଟଙ୍କା ସେ ପାଇଛି, ତମେ ଖୁସି ହେବା କଥା ନୁହଁ?
ହଁ, ସେଇଥିରେ ତ ଭଉଣୀମାନେ ଭାଇମାନଙ୍କୁ ଦେବା କଥା ଏଠି।
ଏ ନା, ଏ ଆଉ ଗଲା।
ମଟନ ବିରିୟାନୀ ନେ, ଟୋଟାଲ ୟୁନିଟାକୁ ମଟନ ଦେବା କଥା।
ଟଙ୍କା 12,000।
ସରି, ମୁଁ ଚିହ୍ନିନି, ମୁଁ ତମେ କି ତମକୁ ଚିହ୍ନିନି। ଆରେ ଭାଇ,
କଣ ଗୋଟେ ପିଲାମାନେ ଖାଇବେ, 12,000 ଟଙ୍କା ତମେ ଖର୍ଚ୍ଚ କରିପାରିବନି? ୟୁନିଟଟା ଖାଇସାରିଲା ପରେ କେତେ ବେଳ ଗଲା ବା ବା କହିବେ ମନୀଷା।
ଚିହ୍ନିନି।
ହେଇ, ସିନିୟର ଆର୍ଟିଷ୍ଟ ପୁଣି, ସିନିୟର ଆର୍ଟିଷ୍ଟ ପୁଣି।
ବାବା ମନୀଷା।
ହଁ,
ହଁ, ସିନିୟର ଆର୍ଟିଷ୍ଟ।
ନାଇଁ, ଆଉ କଣ ଜୁନିୟର?
ଘରକୁ ଜଲ୍ଦି କ୍ଲୋଜ ନେଇକି ଛାଡ଼ିଲା ବେଳକୁ ସିନିୟର ଆର୍ଟିଷ୍ଟ ନୁହଁ ବା।
ମାନେ ମୁଁ ଛାଡ଼େନି।
ତମ କଥା କହୁନି, ମୁଁ କହୁଛି ଶୁଣ, ଏମିତି କୋଉ ଦିନ ଅଛି ଯାଇ କହିଛ ତାକେ ଜଲ୍ଦି ଛାଡ଼ିଦେ, ସିନିୟର ଆର୍ଟିଷ୍ଟ ହଇରାଣ ହଉଛି?
ଆରେ ଶୁଣ, ସେଇଟା କାହିଁକି କୁହାଯାଏ ନା, ତମେ ରହିଲେ ସେଟା ଭଲ ଲାଗେ।
କାଇଁ
ହୁଁ,
ବେକାର କଥା।
ଫେର ବେକାର କଥା। ତମେ ରହିଲେ ମାନେ ୟୁନିଟଟା ୟୁନିଟ ବାଗିଆ ଲାଗୁଛି, ତମେ ପଳେଇଲା ବେଳକୁ ସେଟା ୟୁନିଟଟା ୟୁନିଟ ବାଗିଆ ଲାଗୁନି।
ନୂର ହୋ ତୁମ, ନୂର ହୋ ତୁମ।
ଫୁଲିଗଲେ ଟିକେ ଅଧିକା ନା।
ଝିଅ ପିଲାମାନେ ତ ଫୁଲେଇ ହେବେ।
ଆରେ ଦିଅ ଆଜି ଗୋଟେ ବିରିୟାନୀ ଦଉନ।
ସେ ପୁଷ୍ପଙ୍ଗରେ ସେଇଠି ଖାଇଦବ ବିରିୟାନୀ, ଆଉ ସେଇଠି ତ ସରିବ, ଆଉ ତମେ ତ
ସେଇଠି ସରିବ। ଆରେ ତମେ ମୋ ସୁଟିଂ ଫୁଟିଂ।
ଆଜ୍ଞା ଦେଖନ୍ତୁ, ଝାଟି ମାଟି ରାସ୍ତା। ବର୍ତ୍ତମାନ ହଉଛି ରାତିର ସମୟ ହଉଛି 12ଟା। ମୁଁ କୁଆଡ଼େ ଯାଉଛି ଆଜ୍ଞା? ଆପଣ ଜଗିକି ଥାଆନ୍ତୁ, ଅପେକ୍ଷା କରିକି ଥାଆନ୍ତୁ, ଆପଣମାନେ ଦେଖିବେ କୁଆଡ଼େ ଯାଉଛି, କ'ଣ ହଉଛି, କ'ଣ ନାହିଁ। ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। କ'ଣ ହଉଛି କ'ଣ ନାହିଁ ଜାଣିବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ ଆଜ୍ଞା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା ମୁଁ ଟୋଟାଲ ଆସିକି ପହଞ୍ଚି କ'ଣ ପାଇଁ ଆସିକି ପହଞ୍ଚି ଟୋଟାଲ ଆମ ଟୋକାର ଜନ୍ମଦିନ। ଟୋକା, ହ୍ୟାପି ବର୍ଥଡେ। ମେନ୍ ଟୋକାଟା ଆମର। ତା ବାହାଘରକୁ ଯାଇପାରିନଥିଲି, କିନ୍ତୁ ତା ଜନ୍ମଦିନଟା ଆଜି ମୁଁ କହିଲି କେମିତି ମିସ୍ କରିବି, ଟୋଟାଲ ଆସିକି ପହଞ୍ଚିବି ନା। ଆଉ ଇଏ ହଉଛନ୍ତି ପାତ୍ର ବାବୁଙ୍କ ଅର୍ଦ୍ଧାଙ୍ଗିନୀ, ଇଏ ହଉଛନ୍ତି ପାତ୍ର ବାବୁ। ଆଉ ପାତ୍ର ବାବୁ ଗୋଟେ ଗୀତ ଗାଇବେ ତାଙ୍କ ଅର୍ଦ୍ଧାଙ୍ଗିନୀଙ୍କ ପାଇଁ।
ଆଖିର ତ କଳା ସେ କାଜଳ, ଡାକି କୁହେ ଲାଗୁ ତୁ ନିଜର। ରୁହ, ଶୁଣ ଲାଇନଟା। ଆଖିର ତ କଳା ସେ କାଜଳ, ଡାକି କୁହେ ଲାଗୁ ତୁ ନିଜର, ଭୁଲି ଯାଇଛୁ କି ସେଇ ସବୁ ଦିନ, କହିଦେ ଥରେ ତୁ। ଧୀରେ ଧୀରେ ପାଖେ ମୋର ଆସି ବସି କେତେ କଥା କହୁଥିଲୁ ସାଥୀ, ଭୁଲି ଯାଇଛୁ କି ସେଇ ସବୁ ଦିନ, କହିଦେ ଥରେ ତୁ।
ବର୍ତ୍ତମାନ 3:30 ହେଇଛି। ମୁଁ ଦେଖିଲି ଗୋଟେ ଧଳା ପେଚା ଏଇଠି ଉଡ଼ିକି ପଳଉଛି।
ଆଉ ତମେ ଭିଡ଼ିଓ ସେ ଜାଣିପାରିଲେ ଜାଣିପାରନ୍ତି।
ଏଇ ଉଡ଼ିକି ପଳେଇଲା, ପଳେଇଲା, ପଳେଇଲା ବା।
ସେ ଜାଣିପାରିଲେ।
ଧଳା ପେଚା, ଲକ୍ଷ୍ମୀଙ୍କ ବାହନ।
ଫୋର୍ଥ ଫ୍ଲୋରରେ, ଫୋର୍ଥ ଫ୍ଲୋର ଉପରେ।